ଟ୍ରମ୍ପ ଟାରିଫ୍ ମାଡ଼ରେ କେବଳ ନିବେଶକ ଧରାଶାୟୀ ନୁହନ୍ତି, ଭାରତୀୟ ଟପ୍ ଶିଳ୍ପପତିଙ୍କ ସମ୍ପତ୍ତି ହ୍ରାସ ପାଇଛି। ଭାରତର ୪ ବଡ଼ ବିଲିୟନେଆର୍ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ସେହିଭଳି ସାବିତ୍ରୀ ଜିନ୍ଦଲ ଏବଂ ଶିବ ନାଦାରଙ୍କର ମୋଟ ସମ୍ପତ୍ତି ୧୦ ବିଲିୟନ ଡଲାର କମିଯାଇଛି। ଅର୍ଥାତ୍ ଗୋଟିଏ ଦିନରେ ୪ ଧନୀ ବ୍ୟକ୍ତି ହରାଇଛନ୍ତି ୭୬,୪୦୦ କୋଟି ଟଙ୍କା। ଏହି ତାଲିକାରେ ସର୍ବାଗ୍ରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ। ତାଙ୍କର ଗୋଟିଏ ଦିନରେ ମୋଟ ସମ୍ପତ୍ତିରେ ୨୫,୦୦୦ କୋଟି ଟଙ୍କା କ୍ଷତି ହୋଇଛି। ସେହିଭଳି ଗୌତମ ଆଦାନୀଙ୍କର ୨୪,୦୦୦ କୋଟି, ସାବିତ୍ରୀ ଜିନ୍ଦଲ ୧୯,୭୦୦ କୋଟି ଏବଂ ଏଚ୍ସିଏଲ୍ ଟେକ୍ର ମୁଖ୍ୟ ଶିବ ନାଦାର ହରାଇଛନ୍ତି ୭,୭୦୦ କୋଟି ଟଙ୍କା। ଟ୍ରମ୍ପ ଟାରିଫ୍ ମାଡ଼ରେ କେବଳ ନିବେଶକ ଧରାଶାୟୀ ନୁହନ୍ତି, ଭାରତୀୟ ଟପ୍ ଶିଳ୍ପପତିଙ୍କ ସମ୍ପତ୍ତି ହ୍ରାସ ପାଇଛି। ଭାରତର ୪ ବଡ଼ ବିଲିୟନେଆର୍ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ସେହିଭଳି ସାବିତ୍ରୀ ଜିନ୍ଦଲ ଏବଂ ଶିବ ନାଦାରଙ୍କର ମୋଟ ସମ୍ପତ୍ତି ୧୦ ବିଲିୟନ ଡଲାର କମିଯାଇଛି। ଅର୍ଥାତ୍ ଗୋଟିଏ ଦିନରେ ୪ ଧନୀ ବ୍ୟକ୍ତି ହରାଇଛନ୍ତି ୭୬,୪୦୦ କୋଟି ଟଙ୍କା। ଏହି ତାଲିକାରେ ସର୍ବାଗ୍ରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ। ତାଙ୍କର ଗୋଟିଏ ଦିନରେ ମୋଟ ସମ୍ପତ୍ତିରେ ୨୫,୦୦୦ କୋଟି ଟଙ୍କା କ୍ଷତି ହୋଇଛି। ସେହିଭଳି ଗୌତମ ଆଦାନୀଙ୍କର ୨୪,୦୦୦ କୋଟି, ସାବିତ୍ରୀ ଜିନ୍ଦଲ ୧୯,୭୦୦ କୋଟି ଏବଂ ଏଚ୍ସିଏଲ୍ ଟେକ୍ର ମୁଖ୍ୟ ଶିବ ନାଦାର ହରାଇଛନ୍ତି ୭,୭୦୦ କୋଟି ଟଙ୍କା।